କ'ଣ କହିଲୁ ସମ୍ଭବ? ତା ମାନେ ବଂଶୁ ବୋହୂ ସେଠିକି ଏକା ଯାଇଛି, ତା ସାଙ୍ଗେ ରାହୁଲ ଯାଇନି କି?
ନାଇଁ ଜେଜେମା, ରାହୁଲକୁ ସେ ଗୋଟେ ଅଲଗା କାମ ଦେଇକି ପୁଲିସ ଷ୍ଟେସନରେ ବସେଇ ଦେଇଛନ୍ତି।
ସେଇଥିପାଇଁ ମୁଁ ତୋତେ କହୁଥିଲି ସେଠି ରହିଯିବା ପାଇଁ। ହଉ ଛାଡ଼, ଏବେ ଚିନ୍ତା କରି କିଛି ଆଉ ଲାଭ ନାହିଁ। ତୁ ଗୋଟେ କାମ କଲୁ, ତାକୁ ବାରମ୍ବାର ଫୋନ୍ କରୁଥିବୁ, ହେଲା?
ମୁଁ କଲ୍ ତ କରୁଛି ମାମା ସେତେବେଳୁ। ଏବେ ମୁଁ ରିଏଲାଇଜ୍ କରୁଛି ମୋତେ ଏତେ ଜଲ୍ଦି ସେଠୁ ଆସିବାର ନଥିଲା।
ତମେମାନେ ଯାହା କୁହ ପଛକେ, ମୋତେ କିନ୍ତୁ ଭାରି ବ୍ୟସ୍ତ ଲାଗୁଛି। ବଂଶୁ ବୋହୂ ଏତେ ରାତିରେ ରାମଗଡ଼ରୁ ଫେରିବ, ଆଉ ତମେମାନେ ତ ଭଲ ଭାବରେ ଜାଣିଛ ଏ ସହରରେ ତାର କିଛି କମ୍ ଶତ୍ରୁ ନାହାନ୍ତି। ଆଉ ବାକି ରହିଲା ସେ ଭବାନୀ, ସେ ସିନା ଜେଲରେ ଅଛି, ହେଲେ ସେ ଜେଲରେ ଥାଇ ବି ବଂଶୁବୋହୂର ନିଶ୍ଚୟ କିଛି କ୍ଷତି କରିପାରେ।
ହଁ ମା, ଆପଣ ଏକଦମ ଠିକ୍ କଥା କହୁଛନ୍ତି। ସେ କେତେବେଳେ କିଛି ବି କରିଦେଇ ପାରନ୍ତି। ସେଥିପାଇଁ ଆମ ସମସ୍ତଙ୍କୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ।
ଆମେ ତାହେଲେ ଏବେ କ'ଣ କରିବା? ବଂଶୁବୋହୂ ଘରକୁ ନ ଫେରିବା ପର୍ଯ୍ୟନ୍ତ ଆମେ କ'ଣ ଏମିତି ଚୁପ୍ ହେଇକି ବସି ରହିବା?
ସେମିତି ଦେଖିବାକୁ ଗଲେ ଆମେ ତ କିଛି କରିପାରିବାନି ନା ମା। ଯାହା ବି ହେଲେ ସେ କାମରେ ଯାଇଛି, ଆଉ କାମ ନ ସରିଲା ପର୍ଯ୍ୟନ୍ତ ତ ସେ ଘରକୁ ଆସିବନି କେବେ।
ତମେମାନେ ସମସ୍ତେ ସେ ଭବାନୀ ଦେବୀଙ୍କ କଥା କାହିଁକି ଚିନ୍ତା କରୁଛ? ଶୁଣ, ଭବାନୀ ଦେବୀ ଜେଲରେ ଥିବା ପର୍ଯ୍ୟନ୍ତ ବାହାରର କୌଣସି ଲୋକ ସହିତ ସେ କଣ୍ଟାକ୍ଟ କରିପାରିବେ ନାହିଁ, ହେଲା?
ନା ଭାଇ, ଆପଣ ଭୁଲ ଭାବୁଛନ୍ତି। ତାଙ୍କ ପାଇଁ ସବୁ କିଛି ସମ୍ଭବ। ସେ ଜେଲରେ ରୁହନ୍ତୁ କି ବାହାରେ ରୁହନ୍ତୁ, ସେ କିଛି ବି କରିପାରନ୍ତି।
ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସେ ଆମ ବଂଶୁବୋହୂକୁ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ।
ସେଠିକି ଯିବା ପୂର୍ବରୁ ଗୋଟେ ଥର ମୋତେ ତମେ ଇନଫର୍ମ କରିକି ତ ଯିବା କଥା ନା।
ତମେ ବି ଯଦି ଆଗରୁ ଜାଣିଥାନ୍ତ ତାହେଲେ ତମେ କ'ଣ କରିପାରିଥାନ୍ତ ସମ୍ଭବ?
ଅଧିକ କିଛି ନ ହେଲେ ବି ଆଟଲିଷ୍ଟ ମୁଁ ତମ ସାଙ୍ଗରେ ସେଠିକି ଯାଇ ତ ପାରିଥାନ୍ତି।
ଆଚ୍ଛା, ତମେ ତାହେଲେ ଜଣେ ପୋଲିସ ଅଫିସରଙ୍କର ବଡିଗାର୍ଡ ହେଇକି ମୋ ସହିତ ଯାଇଥାନ୍ତ।
ସମ୍ଭବ, ତୁ କ'ଣ ଚିନ୍ତା କରୁଛୁ?
ବାପା, ମୋର ଟିକେ କାମ ଅଛି ବାହାରେ, ମୋତେ ଯିବାକୁ ପଡ଼ିବ ବାହାରକୁ।
ହଠାତ୍ କୁଆଡ଼େ ବାହାରିଲୁ ତୁ? କୁଆଡ଼େ ଯାଉଛୁ କି?
ମାମା, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୋତେ ବାହାରକୁ ଯିବାକୁ ପଡ଼ିବ। ଆଉ କେହି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ବହୁତ ଜଲ୍ଦି ପଳେଇ ଆସିବି। ଆଉ ଗୋଟେ କଥା ସବୁବେଳେ ମନେ ରଖିବ, ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, ତମେ ସବୁବେଳେ ତମ ପାଖରେ ମୋତେ ହିଁ ପାଇବ। ଏ ସବୁ କେବଳ ତମକୁ ଫସେଇବାକୁ କରାହେଉଛି ବଂଶ। ଆଉ ତମ ଅଗେନଷ୍ଟରେ ଯିଏ ବି ପ୍ଲାନ୍ କରୁଛି ତାକୁ କେବେ ବି ମୁଁ ସକ୍ସେସଫୁଲ୍ ହେବାକୁ ଦେବିନି। ସେ ବୋଧେ ଜାଣିନି କି ତମ ପଛରେ ଶମ୍ଭୁ ଅଛି। ଆଉ ଏ ଶମ୍ଭୁ ଯେ ପର୍ଯ୍ୟନ୍ତ ତମ ସହିତ ଅଛି, ତମର କିଛି ବି ଅସୁବିଧା ହେବନି, କିଛି ବି ନାହିଁ।